ଯାଜପୁର ଖବର, ଟ୍ରେଲରରେ ନିଆଁ ଲାଗି ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ। ଯାଜପୁର 16 ନମ୍ବର ଜାତୀୟ ରାଜପଥର ଭାଲୁଖାଇ ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଏକ ଟ୍ରେଲର ପଛରୁ ଧକ୍କା ଦେଇଥିଲା। ଏଥିରେ ଟ୍ରେଲରର ସମ୍ମୁଖ ଭାଗ ନିଆଁ ଲାଗିଯାଇଥିଲା। ତେବେ ଗାଡ଼ି ଭିତରେ ଥିବା ଡ୍ରାଇଭରଙ୍କ ଜଳିଯାଇ ମୃତ୍ୟୁ ହୋଇଛି। ଗୁରୁତର ଆହତ ହୋଇଥିବା ହେଲ୍ପରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗୁଲାମ, ଏ ବାବଦରେ ସୂଚନା କ'ଣ? ପୁରା ଘଟଣା ବାବଦରେ କିଭଳି ଭାବରେ ଘଟଣାର ତଦନ୍ତ କରାଯାଉଛି ଏବଂ କୁହାଯାଉଛି କି ଯେଉଁ ହେଲ୍ପର ଯିଏ ଥିଲେ, ଯିଏକି ମେଡିକାଲରେ ଭର୍ତ୍ତି ହୋଇଥିଲେ ଗୁରୁତର ଅବସ୍ଥାରେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଦେଖନ୍ତୁ, ଆଜି ଭୋର 4ଟା ବେଳେ ଏକ ରାସ୍ତାରେ ଛିଡା ହେଇଥିବା ଗୋଟେ ବ୍ରେକ୍ ଫେଲ୍ ହେଇଥିଲା। ଏକ ଟ୍ରକ୍ ରାସ୍ତା କଡ଼ରେ ଛିଡା ହେଇଥିଲା, ଯୋଉ NH 16 ଅଛି, NH 16 ଧର୍ମଶାଳା ଥାନା ଭାଲୁଖାଇ ପାଖରେ ଛିଡା ହେଇଥିଲା। ଭୋର ପାଖାପାଖି 4ଟା 4:30 ଭିତରେ ଏକ ଟ୍ରେଲର ଗାଡି, ଯୋଉଥିରେ କି ରଡ ଲୋଡ ହେଇଥିଲା, ସେ ଗାଡି ଯାଉଥିଲା ବେଳେ ଭାରସାମ୍ୟ ହରାଇ ତା ପଛପଟକୁ ବାଡେଇଥିଲା। ଏବଂ ଏହି ସମୟରେ ଯୋଉ ଆଗ ଟ୍ରକ୍ ରହିଛି, ଟ୍ରକର ହେଲ୍ପର ସେ ଚକା ବାଗଉଥିଲେ, ଯେହେତୁ ତାଙ୍କର ଚକା ଫାଟି ଯାଇଥିଲା, ଚକା ବାଗଉଥିଲେ। ଏହି ସମୟରେ ଦୁର୍ଘଟଣା ହେଲା ଏବଂ ସେ ହେଲ୍ପର ଗୁରୁତର ହେଇଥିଲେ, ତାଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କ ମୃତ୍ୟୁ ହେଇଥିବା ଯାହା ଆମ ପାଖକୁ ଖବର ଆସୁଛି, ସୂଚନା ଆସୁଛି। ଆମେ ଆଇଆଇ ସାର୍ କଥା ହଉଥିଲେ, ଆଇଆଇ ସାର୍ ସୂଚନା ଦଉଥିଲେ ଯେ ଡ୍ରାଇଭର ହେଲ୍ପର ମୃତ୍ୟୁ ହେଇଛି। ତେବେ ଅନ୍ୟପଟେ ଦେଖିବା, ଯୋଉ ଟ୍ରେଲର ଗାଡି ଦୁର୍ଘଟଣା ପରେ ଟ୍ରେଲର ଗାଡିର କେବିନଟି ଜଳି ଯାଇଥିଲା ଏବଂ ଜଳିଗଲା ଫଳରେ ସେ ଡ୍ରାଇଭର ସେଥିରେ ଚାପି ହେଇ ରହିଯାଇଥିଲେ, ସେ ବାହାରି ପାରିନଥିଲେ। ଫଳରେ ସେ ସେଇ ନିଆଁରେ ଜଳିକି ତାଙ୍କର ମୃତ୍ୟୁ ଘଟିଛି। ତେବେ ଆମେ ମୋଟାମୋଟି ଭାବେ ଯଦି ଦେଖିବା, ଏଇ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଘଟଣାସ୍ଥଳରେ ଯେତେବେଳେ ଘଟଣା ଘଟିଥିଲା ଖବର ପାଇଥିଲେ ଚଣ୍ଡିଖୋଲ ଯୋଉ ଅଗ୍ନିଶମ ବିଭାଗ ଖବର ପାଇଥିଲା, ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଯୋଉ ରହିଛନ୍ତି ଗୁରୁତର ହେଲ୍ପର ତାଙ୍କୁ ମେଡିକାଲ ପଠେଇଥିଲେ। ଏବେ ସେଠି ତାଙ୍କର ମୃତ୍ୟୁ ଘଟିଥିବା ଯାହା ଆମକୁ ସୂଚନା ଆସିଛି। ରଶ୍ମି।
ଗୁଲାମ, ଇଏ ଟ୍ରେଲର ଗାଡ଼ି ଯେଉଁ ଗାଡ଼ିଟି ଜଳି ଯାଇଛି, ଓନରସିପ କାହା ନାଁରେ ଅଛି ଏବଂ ମାଲିକଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଉଛି କି ପୋଲିସ ତରଫରୁ?
ଦେଖନ୍ତୁ, ଇଏ ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ପୋଲିସ ରହିଛି ତାର ତଦନ୍ତ ଆରମ୍ଭ କରିଛି ଏବଂ କିଏ ତା କାହା ମାଲିକାନାରେ ଗାଡି ଅଛି, ଉଭୟ ଗାଡି କାହା ମାଲିକାନାରେ ଅଛି ସେ ବିଷୟରେ ତଦନ୍ତ କରିଛି ଏବଂ ଅଧିକ ଖୋଳତାଡ଼ ଜାରି ରଖିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗୌସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଟ୍ରେଲର ଗାଡ଼ି ଧକ୍କା ପରେ ଜଳି ଯାଇଥିଲା ଏବଂ ଯେଉଁଥିରେ ଡ୍ରାଇଭରଙ୍କର ତ ମୃତ୍ୟୁ ହୋଇଥିଲା, କିନ୍ତୁ ଟ୍ରକ୍ର ହେଲ୍ପର ଯିଏକି ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଲେ, ତାଙ୍କର ମଧ୍ୟ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି।